ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏମିତି ଅନେକ ଝିଅ, ପୁଅ, ସ୍ୱାମୀ, ସ୍ତ୍ରୀମାନେ ଅଛନ୍ତି, ତା ସହିତ ଅନେକ ବ୍ୟକ୍ତିମାନେ ଅଛନ୍ତି, ଯେଉଁ ବ୍ୟକ୍ତିମାନଙ୍କର ଗୋଟିଏ ଏକା ସମସ୍ୟା କି ସେମାନେ ବିବାହ କରିଛନ୍ତି ଏବଂ ଶେଷରେ ତାଙ୍କର ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହୋଇ ସେମାନେ ଅଲଗା ହୋଇଯାଇଥାନ୍ତି। ତା ସହିତ ଏମିତି ଅନେକ ପ୍ରେମିକ ପ୍ରେମିକା ଅର୍ଥାତ୍ ଝିଅ ପୁଅମାନେ ଅଛନ୍ତି, ଯେଉଁମାନେ ବର୍ଷ ବର୍ଷ ଧରି ପ୍ରେମ କରନ୍ତି, କିନ୍ତୁ ଶେଷରେ ଦୁଇ ଜଣଙ୍କ ଭିତରେ ଝଗଡ଼ା ହୋଇ ସେମାନେ ଅଲଗା ହୋଇଯାଆନ୍ତି। କିନ୍ତୁ ଏହି ସମସ୍ୟାର ସମ୍ମୁଖୀନ ହେଉଥିଲେ ମୁଁ ଆପଣମାନଙ୍କୁ ଏମିତି ଗୋଟିଏ ଚମତ୍କାରୀ ତନ୍ତ୍ର ବିଷୟଟି କହିବାକୁ ଯାଉଛି, ଯାହା ଆପଣ ଯଦି ପ୍ରୟୋଗ କରିନିଅନ୍ତି, ତାହେଲେ ନିଜର ପ୍ରେମିକ ପ୍ରେମିକା, ସ୍ୱାମୀ ସ୍ତ୍ରୀ ସମସ୍ତଙ୍କୁ ଆପଣ ପୁଣି ଫେରି ପାଇପାରିବେ। ଆଉ ଗୋଟେ କଥା ବନ୍ଧୁଗଣ, ଆପଣମାନେ ଯଦି ଏହି ପ୍ରୟୋଗ ଶ୍ରଦ୍ଧା ଓ ବିଶ୍ୱାସର ସହିତ କରିବେ, ତାହେଲେ ଆପଣ ଏହାଦ୍ୱାରା ସଫଳ ହୋଇପାରିବେ। ଆଉ ଏମିତି ଅନେକ ବ୍ୟକ୍ତିମାନେ ତ ଅଛନ୍ତି, ଯେଉଁମାନେ ତ ମନ୍ତ୍ର ଯନ୍ତ୍ର ତନ୍ତ୍ର ନିଜେ ତ ପ୍ରୟୋଗ କରନ୍ତି ନାହିଁ, ତଥାପି ସେମାନେ ସବୁବେଳେ ଆମକୁ କମେଣ୍ଟ କରନ୍ତି, ସାର୍ ଆପଣ ଏହା ଯେଉଁ କହୁଛନ୍ତି ଏସବୁ ମିଛ, ତା ସହିତ ଆପଣ ଏହା କାହିଁକି କହୁଛନ୍ତି, ଆପଣ ଲୋକମାନଙ୍କୁ କାହିଁକି ଠକୁଛନ୍ତି। ଦେଖନ୍ତୁ ଭାଇ, ଆମେ ଆପଣମାନଙ୍କୁ ଠକିଲେ କିଛି ମଧ୍ୟ ଆମର ଫାଇଦା ନୁହଁ, ବୁଝିପାରିଲେ ନା? ଆମେ ଆପଣମାନଙ୍କୁ ଜଣେଇଲେ ଆପଣଙ୍କର ଯଦି ଏହି ସମସ୍ୟାଟି ହୋଇଥାଏ, ଯଦି କୌଣସି ବ୍ୟକ୍ତିଙ୍କର ଘର ଭାଙ୍ଗିଯିବ, କାରଣ ସଂସାର କରିବାରେ ଯଦି କୌଣସି ଦୁଇ ଜଣଙ୍କ ଭିତରେ ଅଲଗା ହୋଇଯିବ, ଯଦି କୌଣସି ଘର ଭାଙ୍ଗିଥିବ, ତାହାକୁ ଯଦି ଆମେ ଯୋଡ଼ିବୁ, ତାହାଦ୍ୱାରା ଆମର ଧର୍ମ ହେବ, ବୁଝିପାରୁଛନ୍ତି ନା? ତ ଆଜି ମୁଁ ଆପଣମାନଙ୍କୁ ଗୋଟିଏ ତାନ୍ତ୍ରିକ ଉପାୟ କହିବି, ଯଦି ଆପଣମାନେ ଏହାକୁ ପ୍ରୟୋଗ କରନ୍ତି, ତାହେଲେ ଆପଣ ନିଜର ପ୍ରେମିକ ପ୍ରେମିକା, ସ୍ୱାମୀ ସ୍ତ୍ରୀ ଭିତରେ ଯଦି ଝଗଡ଼ା ହୋଇ ଅଲଗା ହୋଇଯାଇଛନ୍ତି, ତାହେଲେ ନିଶ୍ଚୟ ପୁଣି ନିଜର ସ୍ୱାମୀ ସ୍ତ୍ରୀଟିକୁ ଫେରି ପାଇପାରିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ପ୍ରୟୋଗଟି କହୁଛି। ଆଉ ଯଦି ଆପଣଙ୍କ ମନରେ ଶ୍ରଦ୍ଧା ଓ ବିଶ୍ୱାସ ନାହିଁ ବନ୍ଧୁଗଣ, ଆପଣମାନଙ୍କୁ ଅନୁରୋଧ, ଆପଣ ଭିଡ଼ିଓଟିକୁ ଦେଖନ୍ତୁ ନାହିଁ କିମ୍ବା ଏହି ପ୍ରୟୋଗ କଦାପି କରନ୍ତୁ ନାହିଁ। ଭିଡ଼ିଓଟିକୁ ଆଗକୁ ବଢ଼ାଇବା ପୂର୍ବରୁ ଆପଣମାନଙ୍କ ପାଇଁ ଗୋଟିଏ ସୂଚନା। ଯଦି ଆପଣଙ୍କୁ ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟ ସିଦ୍ଧି, ଶତ୍ରୁ ବଶୀକରଣ, ବେପାର ବୃଦ୍ଧି, ଚାକିରି ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, କୋର୍ଟ କଚେରୀ ସମସ୍ୟା ଠାରୁ ମୁକ୍ତି ପାଇବା ପାଇଁ କିମ୍ବା ଆପଣଙ୍କର ସ୍ୱାମୀ ସ୍ତ୍ରୀ ବଶୀକରଣ, ପ୍ରେମ ସମସ୍ୟା, ଏଥିପାଇଁ କୌଣସି ତାବିଜ ନେଇକି ଆପଣଙ୍କର ସମସ୍ୟାକୁ ଦୂର କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆମଠାରୁ ତାବିଜ ଅର୍ଡ଼ର କରିକି ନେଇପାରିବେ। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି ଅଷ୍ଟଧାତୁର, ସୁନା, ରୂପା, ତମ୍ବା, ଦସ୍ତା, ପିତ୍ତଳ 8ଟି ଧାତୁରେ ନିର୍ମିତ, ଯାହାକି 2000 ଟଙ୍କା। ଆଉ ଗୋଟେ ଯେଉଁଟା ଅଛି ତାହା ହେଉଛି 1000 ଟଙ୍କା ତମ୍ବାର। ଯେକୌଣସି ତାବିଜ ଦରକାର ଥିଲେ ଆପଣ ଫୋନ୍ପେ, ଗୁଗୁଲ୍ ପେ ମାଧ୍ୟମରେ ପେମେଣ୍ଟ କରନ୍ତୁ କିମ୍ବା ବ୍ୟାଙ୍କ ଆକାଉଣ୍ଟରେ ପେମେଣ୍ଟ କରନ୍ତୁ ବା ପଇସା ପଠାନ୍ତୁ। ତାପରେ ଆପଣଙ୍କର ଠିକଣା ବା ଆଡ୍ରେସଟି ଆମକୁ ହ୍ୱାଟ୍ସଆପ୍ରେ ପଠାନ୍ତୁ, ପେମେଣ୍ଟ କରିଲା ସ୍କ୍ରିନସଟ୍ ପଠାନ୍ତୁ। ତା ସହ ଆପଣଙ୍କର କ'ଣ ସମସ୍ୟାଟି ରହିଛି ସେଇ ବିଷୟଟି ମଧ୍ୟ ଆମକୁ ଜଣାଇ ଦିଅନ୍ତୁ। ଆମେ ସେ ଅନୁସାରେ ଆପଣଙ୍କୁ ତାବିଜ ପ୍ରସ୍ତୁତ କରିକି କିମ୍ବା ତିଆରି କରିକି ଆମେ ଆପଣମାନଙ୍କୁ ବାଇ ପୋଷ୍ଟରେ ପଠାଇଦେବୁ। 7 ଦିନ ଭିତରେ ଆପଣଙ୍କ ପାଖକୁ ପହଞ୍ଚିଯିବ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେଇ ପ୍ରୟୋଗଟି କହୁଛି, ଧ୍ୟାନ ଦେଇକି ନିଶ୍ଚୟ ଶୁଣନ୍ତୁ ବନ୍ଧୁଗଣ। ଏଥିପାଇଁ ଯେକୌଣସି ଅଶ୍ଳେଷା ନକ୍ଷତ୍ର ଶନିବାର ଦିନ, ଧ୍ୟାନ ଦିଅନ୍ତୁ, ଅଶ୍ଳେଷା ନକ୍ଷତ୍ର ଶନିବାର ଦିନ ଗୋଟିଏ ଲାଜକୁଳି ଲତାର ତାହାରି ଚେରଟିକୁ ଆଣନ୍ତୁ। ଅଶ୍ଳେଷା ନକ୍ଷତ୍ର ଶନିବାର ଯେଉଁଦିନ ପଡ଼ୁଛି, ତାହାରି ପୂର୍ବଦିନ ସନ୍ଧ୍ୟା ସମୟରେ ଆପଣ ସେଇ ଲାଜକୁଳି ଲତାଟିକୁ ବିଧିବିଧାନ ସହିତ ନିମନ୍ତ୍ରଣ କରିବେ। ଯଦି ଆପଣମାନେ ସେଇ ବିଧିବିଧାନଟି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଗୁଗୁଲରେ କିମ୍ବା ଯାହାକି ୟୁଟ୍ୟୁବରେ ମଧ୍ୟ ସର୍ଚ୍ଚ କରନ୍ତୁ TBC Odia, ଆମର ସମସ୍ତ ଭିଡ଼ିଓ ଆପଣଙ୍କ ସାମ୍ନାକୁ ଚାଲି ଆସିବ। ଆପଣ ସେଥିରେ ଖୋଜିବେ ନିମନ୍ତ୍ରଣ କେମିତି କରାଯାଏ ବୃକ୍ଷଲତାକୁ, ସେଇ ବିଷୟଟି ଜାଣିପାରିବେ। ତ ନିମନ୍ତ୍ରଣ କରିବେ ଅଶ୍ଳେଷା ନକ୍ଷତ୍ର ଶନିବାର, ତାହାରି ପୂର୍ବଦିନ ଶୁକ୍ରବାର ସନ୍ଧ୍ୟା ସମୟରେ। ତାହାପରେ ଅଶ୍ଳେଷା ନକ୍ଷତ୍ର ଶନିବାର ଦିନ ସେଇ ଲାଜକୁଳି ଲତାର ତାହାରି ଚେରଟିକୁ ଆଣିବେ। ତାହାପରେ ସେଇ ଚେରଟିକୁ ଆପଣ ଜାଳିଦେବେ ଏବଂ ପାଉଁଶ କରିଦେବେ। ତାହାପରେ ଯେଉଁ ପାଉଁଶ ବାହାରିବ, ସେଇ ପାଉଁଶଟିକୁ ନିଜର ଯାହାକୁ ମଧ୍ୟ ଆପଣ ବଶୀକରଣ କରି ନିଜ ପାଖକୁ ଆଣିବାକୁ ଚାହୁଁଛନ୍ତି, ତାହାକୁ ଆପଣ ଯେକୌଣସି ଏକ ଖାଦ୍ୟରେ, ଭାତ, ଡାଲି, ଯେକୌଣସି ତରକାରୀରେ ମଧ୍ୟ ଆପଣ, ଯାହାକି ଆଇଁଷ ଜିନିଷରେ ଆପଣ ଦେବେ ନାହିଁ, ମାଛ ମାଂସରେ ଦେବେ ନାହିଁ, ଯେକୌଣସି ଖାଦ୍ୟରେ ଦେଇଦେବେ। ସେ ଯଦି ଖାଇଦେଲା, ତାହେଲେ ଆପଣଙ୍କ ପାଖକୁ ସେ ଯେତେ ଦୂରେ ଥିଲେ ମଧ୍ୟ ନିଶ୍ଚୟ ଫେରିଆସିବ। ଦେଖନ୍ତୁ, ଏହା ନିଜର ପ୍ରେମିକ ପ୍ରେମିକା ଉପରେ ଯଦି କୌଣସି ଖାଇବାରେ ଦେଇଦିଅନ୍ତି, ତାହେଲେ ସେ ଯେତେ ଦୂରେ ଥିଲେ ମଧ୍ୟ ଆପଣଙ୍କ ପ୍ରତି ଆକର୍ଷିତ ହେବ, ଆପଣଙ୍କଠାରେ ବଶୀକରଣ ହେବାକୁ ଲାଗିବ। ଯେଉଁମାନେ ଏହି ପ୍ରୟୋଗ କରି ନିଜର ସ୍ୱାମୀ, ସ୍ତ୍ରୀ, ପ୍ରେମିକ, ପ୍ରେମିକା ଯାହାକୁ ମଧ୍ୟ ଆପଣ ବଶୀକରଣ କରିବାକୁ ଚାହୁଁଛନ୍ତି, ଏହି ପ୍ରୟୋଗ ଦ୍ୱାରା ଅତି ସହଜରେ କରିପାରିବେ। କେବଳ ଅଶ୍ଳେଷା ନକ୍ଷତ୍ର ଶନିବାର ଦିନ ଏହି ପ୍ରୟୋଗଟି କରିବେ।
କରିବାକୁ ହେବ। ଅନ୍ୟ ଦିନ କରିଲେ ଏହା କଦାପି କାମ କରିବ ନାହିଁ। ଆଜିର ଭିଡ଼ିଓ ଏତିକି। ଯଦି ଆପଣଙ୍କୁ କୌଣସି ତାବିଜ, ମୋହିନୀ ଦରକାର ଥିଲେ ଆମ ସହିତ ନିଶ୍ଚୟ ଯୋଗାଯୋଗ କରନ୍ତୁ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।